ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ କିଛି ନୂଆ ଅପଡ଼େଟ୍। ପ୍ରଯୋଜକ ଶ୍ରୀଯୁକ୍ତ ପବିତ୍ର ପାତ୍ରଙ୍କ ପ୍ରଯୋଜିତ ଓ ମୁଖ୍ୟ ପରିଚାଳକ କାହ୍ନୁ ବାବୁଙ୍କ ନେତୃତ୍ୱରେ ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ ତାର ଦ୍ୱିତୀୟ ନାଟକ ଫାଇନାଲ୍ ବିଜିଏମ୍ ସାରିଛି। 2024-25 ବର୍ଷର ପାର୍ବତୀ ଗଣନାଟ୍ୟ ସୁନ୍ଦର ସୁନ୍ଦର ନାଟକ ନେଇ ଆସୁଛି ଆପଣମାନଙ୍କ ଅଞ୍ଚଳକୁ। ତେବେ ଆସନ୍ତୁ ଦେଖିବା ଦ୍ୱିତୀୟ ନାଟକ ବିଜିଏମ୍ ପୂର୍ବରୁ ପୂଜା ଅର୍ଚ୍ଚନାର ଭିଡ଼ିଓ ଝଲକ। ଆଶା କରୁଛୁ ଏହି ଅପଡ଼େଟ୍ଟି ଆପଣଙ୍କୁ ପସନ୍ଦ ଲାଗିବ। ପୁଣି କିଛି ନୂଆ ଅପଡ଼େଟ୍ ନେଇ ଆସିବୁ ଆପଣମାନଙ୍କ ପାଖକୁ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛୁ, ଧନ୍ୟବାଦ।
ଆମେ ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ନାଟ୍ୟ ସଂସ୍ଥା, ଯାହାକି ଓଡ଼ିଶାର କଳାକୁ ଭଲ ପାଉଥିବା, କଳାକୁ ଅଗ୍ରାଧିକାର ଦେଇଥିବା, କଳାକୁ ସମ୍ମାନ ଦେଇଥିବା ଏହି ରାଜଧାନୀ ମାଟିର ସ୍ୱତନ୍ତ୍ର ବୀରପୁତ୍ର ଶ୍ରୀଯୁକ୍ତ ପବିତ୍ର ପାତ୍ରଙ୍କ ପ୍ରଯୋଜନା ଏବଂ କାହ୍ନୁ ଚରଣ ସ୍ୱାଇଁଙ୍କ ପରିଚାଳନାରେ ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ନାଟ୍ୟ ସଂସ୍ଥା ପାର୍ବତୀ ଗଣନାଟ୍ୟ ପରିବାର ତରଫରୁ ଉପସ୍ଥିତ ଥିବା ସମସ୍ତ ଦର୍ଶକେଶ୍ୱରଙ୍କୁ ଅନେକ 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 ପ୍ରତିପୂର୍ଣ୍ଣ ଶୁଭେଚ୍ଛା, ଶୁଭକାମନା।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆଜିର ଶୁଭରାତି ଆପଣମାନଙ୍କ ମନରେ ଭରି ରହୁ ଅନେକ ଆଶା, ଅନେକ ଆକାଂକ୍ଷା। ଆପଣମାନଙ୍କ ଜୀବନ ପ୍ରଫୁଲ୍ଲିତ ରହୁ ଏବଂ ଆପଣଙ୍କ ଜୀବନ ଚଲାପଥରେ ପୁଷ୍ପବୃଷ୍ଟି ହେଉ, ଏତିକି ସେଇ ମା ଜଗତ ଜନନୀ ପାର୍ବତୀ ନିକଟରେ ଆମର କାମନା ଜଣାଇବା ସହିତ ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଜଣାଉଛି କୋଟି କୋଟି ପ୍ରଣାମ ଏବଂ କୋଟି କୋଟି ପ୍ରଣାମ ଜଣାଉଛି ତାଙ୍କରି ପାଦ ତଳେ, ଯିଏକି ଯାତ୍ରା ଜଗତକୁ ଯାଇ ଦୁଇ ଗୋଟି ଯାତ୍ରା ଅନୁଷ୍ଠାନ ପ୍ରଦାନ କରିଛନ୍ତି, ପାର୍ବତୀ ଗଣନାଟ୍ୟ ଏବଂ ରାଜଧାନୀ ଅପେରା। ସେ ହେଉଛନ୍ତି ଆମ ଅନୁଷ୍ଠାନର ପ୍ରିୟ ପୂଜ୍ୟ ପ୍ରଯୋଜକ ଶ୍ରୀଯୁକ୍ତ ପବିତ୍ର ପାତ୍ର ମହୋଦୟ ଏବଂ ମୁଖ୍ୟ ପରିଚାଳକ କାହ୍ନୁ ବାବୁ। ତାଙ୍କରି ପାଦ ତଳେ ଅନନ୍ତ କୋଟି ଦଣ୍ଡବତ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଦର୍ଶକ ଭଗବାନଙ୍କୁ ମୁଁ ଉପସ୍ଥାପିକା ମାନିନୀ ଜଣାଉଛି ମଥାଲୋଟା ପ୍ରଣାମ।
ମୋ ଉପସ୍ଥାପକ ନାଦନ ଦାସ ଉପସ୍ଥିତ ବ୍ୟବସାୟୀଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। Hello, my dear honorable audience, many, many congratulations to you. We are the number one opera organization in Odisha Bollywood Industries. Presented by, produced by Pavitra Kumar Patra and the Kanu Charan Swain. Name is Parvati Gananatya. Parvati Gananatya ତରଫରୁ ଆଜି ଏହି ପ୍ରାରମ୍ଭିକ କାର୍ଯ୍ୟକ୍ରମରେ ମୋ ଉପସ୍ଥାପକ ନାଦନ କୁମାର ମୋ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏ ଧନ୍ୟବାଦ ଦେଇ ଆପଣମାନଙ୍କ ସମ୍ମୁଖରେ ଆରମ୍ଭ କରୁଛୁ ଆମ ଅନୁଷ୍ଠାନର ପ୍ରାରମ୍ଭିକ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଏ ମଞ୍ଚ ନିକଟରେ କିଛି ସମୟ ପାଇଁ ଜବରଦସ୍ତ ଭରପୁର ମନୋରଞ୍ଜନ ଖୋରାକ ଯୋଗାଇବ। ଏ ନାଟକର ପ୍ରାରମ୍ଭିକ କାର୍ଯ୍ୟକ୍ରମ କିଛି ଗୀତ, କିଛି ସଙ୍ଗୀତ, କିଛି ପାୟଲ ଝଙ୍କାର, ଯାହା ଆପଣମାନଙ୍କ ସମ୍ମୁଖକୁ ନେଇ ଆସୁଛୁ ଜୋରଦାର ଏଣ୍ଟରଟେନମେଣ୍ଟ, ଗୀତ ସଙ୍ଗୀତ ସାରେଗାମା। ସଙ୍ଗୀତ, ଏ ସଙ୍ଗୀତ ଏକ ଏମିତି ଶବ୍ଦ, ଏ ସଙ୍ଗୀତର ଦୁନିଆର ଯେକୌଣସି କୋଣରୁ ଆସୁନା କାହିଁକି, ଯଦି ରୋଗୀଟିଏ ରୋଗାଗ୍ରସ୍ତ ହେଇ ବିଛଣାରେ ପଡ଼ିଥାଏ, ଏ ସଙ୍ଗୀତର ଧୁନ୍ ଯଦି ତା କାନରେ ଗୁଞ୍ଜରିତ ହୁଏ, ସେ ରୋଗୀର ଶରୀରରୁ ଆପେ ଆପେ ରୋଗ ଦୂରେଇ ଯାଇଥାଏ।
ହଁ ଦର୍ଶକ ବନ୍ଧୁ, ସଙ୍ଗୀତ ହେଉଛି ସୃଷ୍ଟି ଈଶ୍ୱରଙ୍କର। ଏହି ସଙ୍ଗୀତର ସୃଷ୍ଟି କେଉଁ ଏକ ଅନନ୍ତ କାଳରେ। ଆକାଶ କୋଳରେ ପବନର ସାଇଁ ସାଇଁ ଶବ୍ଦ, ସାଗର ବକ୍ଷରେ ନୀଳ ତରଙ୍ଗରେ ସୁ ସୁ ନାଦ, ଆଉ ଧରାକଳେ ନିର୍ଝରିର ଝର ଝର ସ୍ୱର।
ତେବେ ଦର୍ଶକ ଈଶ୍ୱର, ଆଜିର କାର୍ଯ୍ୟକ୍ରମ ଆରମ୍ଭରେ ବା ପ୍ରଥମ ପାହାଚରେ ମୋ ମନରେ ମୋ ଚିନ୍ତାଧାରା ନେଇଛି, ମୋ ଦର୍ଶକ ଈଶ୍ୱରଙ୍କୁ ଖୁସି କରିବି, ଯେଉଁଠୁ ଆମେ ସୃଷ୍ଟି, ଯାହା ଗର୍ଭରେ ଆମେ 10 ମାସ 10 ଦିନ ତାକୁ ଯନ୍ତ୍ରଣା ଦେଇ ତା ଗର୍ଭରୁ ଆମେ ଆସି ମା ମାଟିରେ ପାଦ ଦେଇଛେ।
ହଁ ଦର୍ଶକ ବନ୍ଧୁ, ମା ଏମିତି ଏକ ଜିନିଷ, ମା ଏମିତି ଏକ ରତ୍ନ, ଯାହାକୁ ଆମେ କେବେ ଖୋଜିଲେ ମଧ୍ୟ ପାଇବା ନାହିଁ।
ମାର ଋଣ କେବେ ବି ସୁଝିପାରିବା ନାହିଁ, ମାର ଦୁଃଖ କଷ୍ଟ କେବେ ବି ଆମେ ବୁଝିପାରିବା ନାହିଁ।
ମା ଠାରୁ ବଡ଼ ଏ ସଂସାରରେ ନାହିଁ। ଭୂମି ଗରୀୟସୀ ମାତା, ସ୍ୱର୍ଗାଦପି ପିତା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ତେବେ ଦର୍ଶକ ଈଶ୍ୱର, ଏଇଥିପାଇଁ କହିବି, ଆଜିର ଏହି କାର୍ଯ୍ୟକ୍ରମ ଆରମ୍ଭରେ ସେଇ ଜନ୍ମଦାତ୍ରୀ ମା, ଯିଏ ଆମ ପାଇଁ ନିଜେ ଉପାସ ରହି ଆମ ପେଟକୁ ଚାହିଁ ବସିଥାଏ। ଘରକୁ ଫେରିଲେ ଦର୍ଶକ ଈଶ୍ୱର, ସ୍ତ୍ରୀ ପଚାରେ, ଆଜି କେତେ ଟଙ୍କା ରୋଜଗାର ହେଇଛି? ପୁଅ ପଚାରେ, ବାପା, ମୋ ପାଇଁ କଣ ଆଣିଛ? କିନ୍ତୁ ସିଏ ହେଉଛି ମା। ସେ କେବଳ ପଚାରେ, ବାବାରେ, କିଛି ଖାଇଛୁ ନା ନାହିଁ? ସେ ହେଉଛି ଜନ୍ମଦାତ୍ରୀ ମା। ଦର୍ଶକ ଈଶ୍ୱର, ଆଜିର କାର୍ଯ୍ୟକ୍ରମ ଆରମ୍ଭରେ ମୁଁ ସେଇ ଜନ୍ମଦାତ୍ରୀ ମାଙ୍କ ପାଇଁ ଆପଣମାନଙ୍କ ଦୁଇ ହାତରୁ ନିଜ ନିଜ ବାପା ମାଙ୍କ ପାଇଁ ଗୋଟିଏ ଛୋଟିଆ କରତାଳି ମାରୁଛି।
ବହୁତ ବହୁତ ଧନ୍ୟବାଦ।
ତ ଚାଲନ୍ତୁ, ସେଇ ଜନ୍ମଦାତ୍ରୀ ମାଙ୍କ ଉଦ୍ଦେଶ୍ୟରେ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ସଙ୍ଗ, ଯେଉଁ ସଙ୍ଗଟି ପରିବେଷଣ କରିବା ପାଇଁ ଆସନ୍ତି ଓଡ଼ିଶାର ଭାଇରାଲ ସିଙ୍ଗର
କୁମାର ଆଦି। ଚାଲନ୍ତୁ ଦର୍ଶକ ବନ୍ଧୁ, ଶ୍ରୀ କୁମାର ଆଦିଙ୍କ କଣ୍ଠରୁ ଶୁଣିବା, ନିଜେ ଦୁଃଖେ ରହି ଆମକୁ ଖୁଆଏ ସେ ଆଉ କେହି ନୁହେଁ ଦର୍ଶକ ବନ୍ଧୁ, ସେ ହେଉଛି ଆମର ମା।
ମା। ସେ ବର୍ତ୍ତମାନ ପାଇଁ ଏଇ ଗୀତକୁ ଗାଇ ଶୁଣିବା ପାଇଁ ଆସନ୍ତି ଆପଣମାନଙ୍କର ଅତି ପରିଚିତ, ଯାହାକୁ ଆପଣମାନେ ଚାଲିଥିବା ଓଡ଼ିଆ ଚ୍ୟାନେଲ ସିଦ୍ଧାର୍ଥ ଟିଭିର ଏକ ଜୋରଦାର ପରଫର୍ମାନ୍ସ ବା ଜୋରଦାର କାର୍ଯ୍ୟକ୍ରମ ଆପଣମାନେ ସେମାନଙ୍କୁ ଦେଖିଛନ୍ତି, ମିଷ୍ଟର ଆଦି। ତାଙ୍କରି ଗୋଟେ ଶୁଣିବା ଏ ସୁନ୍ଦର ମା ବା ଜନ୍ମଦାତ୍ରୀ ମାର ଉଦ୍ଦେଶ୍ୟରେ ସୁନ୍ଦର ସଙ୍ଗଟି, ମିଷ୍ଟର ଆଦି।
ନମସ୍କାର, ନମସ୍କାର। बोलिए जगन्नाथ महाप्रभु की, बोलिए श्री श्री बलभद्र महाराज की, सुभद्रा मैया की ଜୟ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର। ଏତେ ସୁନ୍ଦର କାର୍ଯ୍ୟକ୍ରମ ଆଜି ପୁଣି ଥରେ ଆପଣମାନଙ୍କର ଅପୂର୍ବ ସମାବେଶ ଘଟିଛି। ତେଣୁ ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଏବଂ ଆମ ପାର୍ବତୀ ଗଣନାଟ୍ୟର ଓନର ସାର୍ ଏବଂ କାଲୁ ସାର୍ ଏବଂ ହରି ସାର୍, ଟିଟନ ସାର୍, ଯେଉଁମାନଙ୍କ ପାଇଁ ଏତେ ସୁନ୍ଦର ନାଟକ ଆପଣମାନେ ଦେଖିବାର ସୁଯୋଗ ପାଇବେ। I hope it will touch your heart and ନିଶ୍ଚିତ ଭାବରେ ସମସ୍ତଙ୍କୁ ସଫଳତା ମିଳିବ। ତେଣୁ ସମସ୍ତଙ୍କ ତରଫରୁ ମୋ ପାଇଁ ଗୋଟେ ଜୋରଦାର ତାଳି ଆସିବ। Thank you so much ଆପଣମାନେ। ଆଉ ଗୋଟେ ସୁନ୍ଦର ଗୀତ ଆପଣମାନଙ୍କ ପାଇଁ, ଯେଉଁ ଗୀତ କି ମୁଁ ଗାଇଥିଲି ସାରେଗାମା ପାରେ। I Hope ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ହୃଦୟରେ ସ୍ଥାନ ଦେବେ। ନିଶ୍ଚିତ ଭାବରେ ଆପଣମାନଙ୍କର ଏ ପବିତ୍ର ହାତରୁ ସବୁ ଓଡ଼ିଶାର କୋଣ ଅନୁକୋଣରୁ ଆପଣମାନେ ଆସିଛନ୍ତି। ଏ ପବିତ୍ର ମଞ୍ଚ ବା ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ, ଯାହାର ନାଁରେ ପବିତ୍ରତା ଅଛି, ଏ ଯୋଉ ମାଟିକି ଯିବ ସେ ମାଟି ପବିତ୍ର ହବ ନିଶ୍ଚିତ ଭାବରେ। ଯୋଉ କମିଟି ସାର୍ ମାନେ